ରାଜଧାନୀ ଦିଲ୍ଲୀରେ ଆଜି ଯେଉଁ ବିକାଶକୁ କଣ୍ଠରୋଧ କରାହେଇଥିଲା, ବିକାଶର ଯାତ୍ରା ଆରମ୍ଭ ହେବ ଏବଂ ଦିଲ୍ଲୀକୁ ସେଇ ଦର୍ଜା ମିଳିବ ଯେଉଁଥିପାଇଁ ଲମ୍ବା ସମୟ ଧରି ଜନସଂଘ, ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରି ଦିଲ୍ଲୀର ସ୍ୱତନ୍ତ୍ର ପ୍ରଦେଶ ପାହ୍ୟା ଆଣିଥିଲେ। ଲମ୍ବା 50 ବର୍ଷର ସଂଘର୍ଷ ପରେ ଦିଲ୍ଲୀରେ ରାଜ୍ୟ ପାହ୍ୟା ଆମକୁ ମିଳିଥିଲା ଏବଂ ଦିଲ୍ଲୀ ସେଦିନ ଆଜି 5 ବର୍ଷ ଯେଉଁ ସୁଯୋଗ ବିଜେପିକୁ ମିଳିଛି, ନିଶ୍ଚିତ ଭାବରେ ନୂଆ ଦିଲ୍ଲୀକୁ ନୂଆ ଭାବରେ ଗଢ଼ାଯିବ, ତିଆରି କରାଯିବ, ବିକାଶକୁ ତ୍ୱରାନ୍ୱିତ କରାଯିବ, ରାଜନୈତିକ ପ୍ରକ୍ରିୟା ଆରମ୍ଭ ହେବ, ଗଣତାନ୍ତ୍ରିକ ପ୍ରକ୍ରିୟା ଆରମ୍ଭ ହେବ।
ମନମୋହନ ଭାଇ ଜିନ୍ଦାବାଦ, ମନମୋହନ ସାମଲ ଜିନ୍ଦାବାଦ।
ଏ ଓଡ଼ିଶାର ବିଜୟ, ଇଏ ଦିଲ୍ଲୀର ବିଜୟ, ଲୋକମାନଙ୍କ ବିଜୟ, ସାରା ଦେଶର ବିଜୟ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ନେତୃତ୍ୱରେ ଲୋକଙ୍କ ବିଶ୍ୱାସ ଓ ବିଶ୍ୱସନୀୟତାର ବିଜୟ ହେଇଛି। ଏବଂ ଆଗାମୀ ଦିନରେ ଯେଉଁ ସଂଘର୍ଷ, ଲମ୍ବା ସଂଘର୍ଷ ଯାତ୍ରା ଜନସଂଘଠୁ ଭାରତୀୟ ଜନତା ପାର୍ଟି ପର୍ଯ୍ୟନ୍ତ ଆମେ ସଂଘର୍ଷ କରୁଥିଲୁ ସ୍ୱତନ୍ତ୍ର ଦିଲ୍ଲୀ ପ୍ରଦେଶ ପାଇଁ, ସେ କାମ କରିବାର ସମୟ ଆଜି ଆସିଛି ଏବଂ ଦିଲ୍ଲୀର ଜନସାଧାରଣ ଆଶୀର୍ବାଦ କରିଛନ୍ତି ଭାରତୀୟ ଜନତା ପାର୍ଟିକୁ। ସେ ଯେଉଁ ଦିଲ୍ଲୀ ସ୍ୱତନ୍ତ୍ର ପ୍ରଦେଶ ପାଇଁ ଲଢ଼େଇ କରୁଥିବା ଜନସଂଘଠୁ ଭାରତୀୟ ଜନତା ପାର୍ଟି ଯେଉଁ ସ୍ୱପ୍ନ ଦେଖିଥିଲା, ତାକୁ ପୁରା କରିବା ପାଇଁ ସରକାର ଆସିଛି ଏବଂ ଏ ଲମ୍ବା ସଂଘର୍ଷ ଯାତ୍ରା ନିଶ୍ଚୟ ପରିଶ୍ରମ ବୃଥାରେ ଯିବନି। ନିଶ୍ଚିତ ଭାବରେ ଆଜି ଦିଲ୍ଲୀ ଗୋଟେ ନୂଆ ଦିଲ୍ଲୀ ହେବ, ବିକଶିତ ଦିଲ୍ଲୀ ହେବ, ସ୍ୱାଭିମାନୀ ଦିଲ୍ଲୀ ହେବ ଏବଂ ବିକାଶର ଦିଲ୍ଲୀ ହେବ ଏବଂ ଗଣତାନ୍ତ୍ରିକ ଭିତ୍ତିର ଶାସନ ଚାଲିବ ଏବଂ ରାଜନୈତିକ ବ୍ୟବସ୍ଥାର ଶାସନ ଚାଲିବ, ସେଭଳି ଏକ ଦିଲ୍ଲୀ ହେବ।
ଓଡ଼ିଆ ପୁଅ ଯେଉଁ ଯେଉଁ ଜାଗାରେ ଦାୟିତ୍ୱ ନେଉଛନ୍ତି, ସେଇ ଜାଗାରେ ବିଜେପି ଭଲ ପ୍ରଦର୍ଶନ କରୁଛି। ତାକୁ ନେଇ କ'ଣ କହିବେ? ଓଡ଼ିଆଙ୍କ ପ୍ରତି ଭଲ ପାଇବା ଅତୁଟ ସମସ୍ତ ରାଜ୍ୟରେ।
ନିଶ୍ଚିତ ଭାବରେ ଆମର କେନ୍ଦ୍ରୀୟ ନେତୃତ୍ୱ, ପ୍ରଧାନମନ୍ତ୍ରୀ ଏବଂ ଆମ ରାଷ୍ଟ୍ରୀୟ ସଭାପତି ଅମିତ ଶାହଜୀ ଯେଉଁ ଦାୟିତ୍ୱ ଦେଇଥିଲେ ବୈଜୟନ୍ତ ପଣ୍ଡାକୁ, ଦିଲ୍ଲୀରେ ତାର ବିପୁଳ ବିଜୟ ହେଇଛି ଏବଂ ସେ ଆଗରୁ ପ୍ରଭାରୀ ଥିଲେ ଦିଲ୍ଲୀ ପ୍ରଦେଶର, ଏବେ ଦିଲ୍ଲୀର ନିର୍ବାଚନ ପରିଚାଳନା ଦାୟିତ୍ୱ ତାଙ୍କୁ ଦିଆହେଇଥିଲା ଏବଂ ସେ ସୁଚାରୁ ରୂପେ ନିର୍ବାଚନ ପରିଚାଳନା କରିଛନ୍ତି, ଯାହାଫଳରେ ଦିଲ୍ଲୀରେ ଆଜି ଆମର ଗୋଟେ ବିପୁଳ ବିଜୟ ହେଇଛି ଏବଂ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶ ବିଜେପି ତରଫରୁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି ଏବଂ ନିଶ୍ଚିତ ଭାବରେ ସେ ଓଡ଼ିଶାର ସମ୍ମାନକୁ ସେଠି ରଖିଛନ୍ତି ଦିଲ୍ଲୀରେ ଏବଂ ସମସ୍ତଙ୍କ ସମ୍ମାନ ରହିଛି। ତେଣୁ ଏଥିପାଇଁ ସମସ୍ତଙ୍କ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ନେଗେଟିଭ ନ୍ୟାରେସିସ୍ କଥା କହୁଛନ୍ତି, ତାକୁ ନେଇକି କ'ଣ ମନ୍ତବ୍ୟ ରହିବ? ଇଭିଏମ୍ ବକ୍ସ କଥା କହୁଛନ୍ତି।
ସେ ନେଗେଟିଭ ନେରେସନ୍ କରିକି ଜିତିଥିବେ, ସେଥିପାଇଁ ସେ ଭାବୁଛନ୍ତି ସମସ୍ତେ ନେଗେଟିଭ ନେରେସନ୍। ଆଉ ଯେତେବେଳେ ଆମେ 3ଟା ସିଟ୍ ଜିତିଥିଲୁ 15 ମସିହାରେ, ଆମେ ତ 67 MLA ଜିତିଥିଲେ ଆପ୍ ଆଦମୀ ପାର୍ଟି, ସେତେବେଳେ ଆମେ ତ ଇଭିଏମ୍ କଥା ଉଠେଇ ନଥିଲୁ। ଆମେ 3 ଜିତିଥିଲୁ, ସେ 67 ଜିତିଥିଲେ। ଯେତେବେଳେ 62 ଜିତିଥିଲେ, ଆମେ 8 ଜିତିଥିଲୁ, ଆମେ ସେତେବେଳେ ଇଭିଏମ୍ କଥା ଉଠେଇନୁ। ତ ଯେତେବେଳେ ଆମେ ହାରିବା, ସେତେବେଳେ ଇଭିଏମ୍ କଥା ଉଠେଇବା କି? ତେଣୁ ସ୍ୱୀକାର କରିବା କଥା, ଆମେ ଲୋକଙ୍କ ମତକୁ ସ୍ୱୀକାର କରିବା କଥା।
ଅନ୍ୟ
ଲୋକ କେମିତି ଛପର ଫାଡ଼ି ଭୋଟ ଦିଅନ୍ତି ଆଉ କେମିତି ଝାଡ଼ୁ ମାରିକି ସଫା କରନ୍ତି, ସେ ବିଷୟକୁ ବିଶ୍ୱାସକୁ ନେବା ଉଚିତ।
ଝାଡ଼ୁ ହଟିଛି, ପଦ୍ମ ଫୁଟିଛି। ଓଡ଼ିଆ ପୁଅଙ୍କ ଦବଦବା ରହିବ କି ଅନ୍ୟ ରାଜ୍ୟମାନଙ୍କରେ?
ସବୁ ରାଜ୍ୟରେ ଅଛି। ଆମେ ଯେଉଁ ଯେଉଁ ଦାୟିତ୍ୱ ଓଡ଼ିଶାର ଲୋକଙ୍କୁ ଦିଆହେଇଛି, ସେ ନିଷ୍ଠାର ସହିତ ନିର୍ବାହ କରିଛନ୍ତି। ଓଡ଼ିଶାର ଲୋକଙ୍କର ନିଶ୍ଚିତ ଭାବରେ ନିଷ୍ଠା ଅଛି, ପରିଶ୍ରମ ଅଛି।
ଧନ୍ୟବାଦ।